ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ କ୍ଷୀରରୁ ଅତି ସହଜରେ ପୁରା ସଫ୍ଟ ରସମଲାଇ ବନେଇବା। ଆପଣ ଦେଖନ୍ତୁ, ଏଇଠି ମୁଁ ରସମଲାଇ କେତେ ଇଜିଲି କଟିଯାଉଛି ଆଉ କେତେ ସଫ୍ଟ ହେଇଛି। ତ ଯଦି ଆପଣ ଏମିତିଆ ସ୍ପଞ୍ଜି ରସମଲାଇ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଛେନା ଛିଡ଼େଇ ନେବା। ସେଥିପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଯେଉଁ କ୍ଷୀରରେ ମୋଟା ସର ପଡ଼ୁଥିବ, ଆପଣ ସେଇ କ୍ଷୀର ଏଥିରେ ୟୁଜ୍ କରିବେ। ଆଉ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତା ଭିତରେ ଛେନାକୁ ଛାଣିବା ପାଇଁ ଚାଲନ୍ତୁ ଜାଗା ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ତା ଉପରେ ଗୋଟେ ଛଣା ରଖିଦେଇଛି। ତା ଉପରେ ଆମେ ଗୋଟେ ପତଳା କଟନ୍ କପଡ଼ା ଏମିତି ପକାଇ ନେବା। ଆଉ କ୍ଷୀର ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏ କ୍ଷୀରକୁ ଛିଡ଼େଇବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଭିନେଗାରରେ 2 ଟେବୁଲ୍ ସ୍ପୁନ୍ ପାଣି ମିକ୍ସ କରିକି ରଖିଛି। ଆପଣ ଆ ଜାଗାରେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଆଉ ଆପଣ ଯେତିକି ଲେମ୍ବୁର ରସ ନେବେ, ସେଥିରେ ସେମ୍ ପରିମାଣର ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେବେ। ମୁଁ ଏଠି ଭିନେଗାର ଦେଇକି ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଛେନା ଆମର ଏଠି ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଛେନା ଆମର ଏଠି ଭଲ ଭାବରେ ଛିଡ଼ିଗଲାଣି, ପୁରା କ୍ଲିଅର୍ ପାଣି ପଳେଇ ଆସିଲାଣି। ଯଦି ଆପଣଙ୍କୁ ଛେନା ଛିଡ଼େଇବା ପାଇଁ ଆଉ ଟିକେ ଲେମ୍ବୁର ରସ କିମ୍ବା ଭିନେଗାର ଦରକାର ପଡ଼ୁଛି, ଆପଣ ଆଡ଼୍ କରିକି ଏମିତି ଛେନାକୁ ଛିଡ଼େଇ ନେବେ। ଆଉ ଛେନାକୁ ବେଶୀ ଟାଇମ୍ ଛେନା ପାଣିରେ ରଖିବେନି, ନହେଲେ ଛେନା ଟାଣ ହେଇଯିବ। ମୁଁ ଏଠି ଛାଣି ସାରିବା ପରେ ତାକୁ 3ରୁ 4 ଥର ଏମିତି ନର୍ମାଲ ପାଣିରେ ଧୋଇ ନେଉଛି, ଯାହାଫଳରେ ଲେମ୍ବୁର ରସ ବା ଭିନେଗାରର ଖଟା ଫ୍ଲେଭରଟା ଆଉ ରହିବନି। ଛେନାକୁ ଧୋଇ ସାରିଲା ପରେ ଏମିତି ହାଲକା ହାତରେ ଚିପୁଡ଼ି ନେବେ। ବେଶୀ ଟାଇଟ୍ କରିକି ଚିପୁଡ଼ିବେନି, କାହିଁକି ନା ଛେନାରେ ଆମକୁ ଟିକେ ମଏଶ୍ଚର ଦରକାର। ଆଉ ଏମିତି ତାକୁ ଚିପୁଡ଼ି ସାରିଲା ପରେ ଗୋଟେ ଜାଗାରେ ଆପଣ ଝୁଲେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ନହେଲେ ଯେକୌଣସି ଜାଗାରେ ତାକୁ ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବେ। ଏବେ ଆମେ ରାବିଡ଼ି ବନେଇ ନେବା। ସେଥିପାଇଁ ମୁଁ ଏଠି ଆଉ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଭଲ ଭାବରେ ଆମର ଫୁଟିଗଲାଣି। ମୁଁ ଏଠି କିଛି କେଶର ନେଇଛି। ଏଇ କେଶରରେ ଆମେ ଗରମ କ୍ଷୀରରୁ 2 ଚାମଚ ଦେଇଦେବା। ଏବେ ଏଇ କେଶର ମିଲ୍କକୁ ଆମେ ସାଇଡ଼୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କ୍ଷୀରକୁ ସିଝେଇବା। ଆଉ ଯେଉଁ କ୍ଷୀର ଉପରେ ଏମିତି ସରଟା ପଡ଼ୁଥିବ, ଆପଣ ତାକୁ କ୍ଷୀରରେ ମିକ୍ସ କରିଦେଉଥିବେ ଆଉ ସାଇଡ଼୍ ସାଇଡ଼୍ରୁ ଏମିତି ମଝିରେ ମଝିରେ ସ୍କ୍ରାଚ୍ କରୁଥିବେ, ଯାହାଫଳରେ କ୍ଷୀର ଜଲ୍ଦି ମୋଟା ହେଇଯିବ। ଏବେ ଏଥିରେ ଆମେ ହାଫ୍ କପ୍ ଚିନି ଦେଇଦେବା। ଏଇ ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଯେଉଁ କେଶର ମିଲ୍କ ରଖିଥିଲେ ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ବିଲକୁଲ ମାର୍କେଟ ଷ୍ଟାଇଲର ଲୁକ୍ ଦେବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ଏଇ କ୍ଷୀରକୁ ଆମେ ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ମଝିରେ ମଝିରେ ୟାକୁ ଚଲାଉଥିବେ। ଦେଖନ୍ତୁ, ଏଠି ଆମର ରାବିଡ଼ି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କରି କଟା ଯାଇଥିବା କିଛି କାଜୁ, ଆଲମଣ୍ଡ ଆଉ ପିସ୍ତା ଦେଇଦେବା। ଆଉ ମୁଁ 2ଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏ ସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ଆଉ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଆଠୁ ଆଉ ବେଶୀ ୟାକୁ ମୋଟା କରିବେନି। ଦେଖନ୍ତୁ, ଆର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ, କାହିଁକି ନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏବେ ଏଇ ରାବିଡ଼ିକୁ ଆମେ ସାଇଡ଼୍ କରିଦେବା ଆଉ ଛେନାର ରସଗୋଲା ବନେଇବା ଷ୍ଟାର୍ଟ କରିବା। ଛେନା ଏଠି ରେଷ୍ଟ କରିବାର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମେ ୟାକୁ ହାତରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଫାଷ୍ଟ ଏଇ ଛେନାକୁ ମୁଁ ଏମିତି ଭାଙ୍ଗି ନେଉଛି। ୟାକୁ ଆମେ ପୁରା ସ୍ମୁଥ୍ ହେବା ଯାଏଁ ଚକଟିବା। ଆମେ ହାତର ଏଇ ପାପୁଲି ସାହାଯ୍ୟରେ ଏଇ ଛେନାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଆପଣ ସେଇଭଳିଆ ଚକଟିବେ ଆଉ ପୁରା ସ୍ମୁଥ୍ ହେବା ଯାଏଁ ଏଇ ଛେନାକୁ ଚକଟି ନେବେ। ଦେଖ।
ଦେଖନ୍ତୁ, ଏଇଠି ପାଖାପାଖି 8ରୁ 10 ମିନିଟ୍ ଚକଟିଲା ପରେ ଏଇଠି ଛେନା ଆମର ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ଆମେ ବାଇଣ୍ଡିଂ ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ପୁରା ସ୍ମୁଥ୍ କରିନେବା। ଛେନାକୁ ଭଲ ଭାବରେ ସ୍ମୁଥ୍ କରିକି ଚକଟି ସାରିବା ପରେ ସେଥିରୁ ଗୋଟେ ଛୋଟ ପୋର୍ସନ୍ ଆଣିକି ହାତରେ ଫାଷ୍ଟ ଏମିତି ମୁଠା କରିନେବା। ତାପରେ ତାକୁ ଟିକେ ସ୍ମୁଥ୍ କରିକି ଏମିତି ଫ୍ଲାଟ୍ କରିନେବା। ସେଥିରେ ଯେମିତି ବେଶୀ କ୍ରାକ୍ ନଥିବ, ସେଇଭଳିଆ ହିଁ କରିବେ। ଟିକେ ଟିକେ କ୍ରାକ୍ ଥିଲେ ଚଳିବ, ନହେଲେ ବେଶୀ କ୍ରାକ୍ ରହିଲେ ଏଇ ଛେନାର ଟିକି ଗୁଡ଼ିକୁ ଆମେ ଯେତେବେଳେ ଶିରାରେ ବଏଲ୍ କରିବା, ସେଗୁଡ଼ିକ ଫାଟିଯିବ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଏମିତି ଟିକେ ଟିକେ କ୍ରାକ୍ ଆସୁଛି, ଆପଣ ତାକୁ ସ୍ମୁଥ୍ କରିନେବେ। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକି ଗୁଡ଼ିକୁ ବନେଇ ନେବା। ଏଠି ଆମର ସବୁ ଟିକି ଗୁଡ଼ିକ ରେଡ଼ି ହେଇଗଲା। ଆ ପାଇଁ ଏବେ ଆମେ ଶିରା ବନେଇବା। ମୁଁ ସେଥିପାଇଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ଆମେ ଗୋଟେ କପ୍ ଚିନି ଦେଇଦେବା। ଆଉ ଗୋଟେ କପ୍ ଚିନି ପାଇଁ ଆମେ ଏଥିରେ 3 କପ୍ ଆଉ ଅଧା କପ୍ ପାଣି ଆଡ଼୍ କରିବା। ଶିରା ବନେଇବା ପାଇଁ ଆପଣ ସବୁବେଳେ ଏମିତିଆ ଚଉଡ଼ା ଜାଗା ନେବେ, କାହିଁକି ନା ଛେନାର ଟିକି ଗୁଡ଼ିକ ସିଝିଲା ପରେ ବଡ଼ ସାଇଜ୍ର ହେଇଯିବ। ଏଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ଗୋଟେ ଗୋଟେ ଛେନାର ଟିକି ଏମିତି ଆଡ଼୍ କରିବା। ଆଉ ଆପଣ ଏକା ସାଙ୍ଗରେ ସବୁ ଛେନାର ଟିକି ଗୁଡ଼ିକୁ ଦେଇଦେବେନି, ନହେଲେ ପାଣିର ଟେମ୍ପରେଚର୍ କମିଯିବ ଆଉ ରସଗୋଲା ଭଲ ହେବନି। ଏଠି ଆମେ ସବୁ ଟିକି ଦେଇସାରିବା ପରେ ହାଇ ଫ୍ଲେମ୍ରେ ଆକୁ ଏମିତି ଖୋଲା କରିକି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଇଠି କୁକ୍ ହେବାର ପାଖାପାଖି 8ରୁ 10 ମିନିଟ୍ ହେଇଯାଇଛି ଆଉ ଛେନାର ଟିକି ଗୁଡ଼ିକ କେତେ ବଡ଼ ସାଇଜ୍ର ହେଇଯାଇଛି। ଆଉ ପାଣି ଏମିତି ପୁରା ଫୁଟୁଥିବା ଦରକାର। ଆଉ ପାଣି ଯଦି ଫୁଟିବନି, ରସଗୋଲା ବିଲକୁଲ ବି ଭଲ ହେବନି। ପାଖାପାଖି 12 ମିନିଟ୍ କୁକ୍ ହେଲା ପରେ ଆପଣ ଆକୁ ଆରପଟ ସାଇଡ଼କୁ ଓଲଟେଇ ନେବେ। ବହୁତ କେୟାରଫୁଲି ଓଲଟେଇବେ, କାହିଁକିନା ଛେନାର ରସଗୋଲା ଗୁଡ଼ିକ ଏଇ ଟାଇମ୍ରେ ବହୁତ ହି ସଫ୍ଟ ଥାଏ। ଏବେ ଆମେ ଆକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଏଇଟା ଏଠି ପାଖାପାଖି ହେଇ ଆସିଲାଣି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା କରିକି କୁକ୍ କରିବା। ଟୋଟାଲି ଏଠି ଆକୁ ମୁଁ 20 ମିନିଟ୍ କୁକ୍ କରିଛି। ଫାର୍ଷ୍ଟ ହାଇ ଫ୍ଲେମ୍ରେ କଭର୍ ନ କରିକି 3 ମିନିଟ୍, ତାପରେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15 ମିନିଟ୍, ଆଉ ଲାଷ୍ଟରେ ତାକୁ ମୁଁ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଛି। ଆଉ ଏଠି ରସଗୋଲା ଦେଖନ୍ତୁ ଆମର କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଆଉ କେତେ ଶିରାକୁ ଇଏ ଆବଜର୍ଭ କରିଛି ଦେଖନ୍ତୁ, ମୁଁ ଗୋଟେ ଚିପୁଡ଼ିକି ଆପଣଙ୍କୁ ଦେଖାଉଛି। ଏଠି ଆମର ରସଗୋଲା ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଆକୁ ହାଲକା ଥଣ୍ଡା କରିନେବା। ରସଗୋଲା ଗୁଡ଼ିକ ଏଠି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ହାଲକା ହାତରେ ଚିପୁଡ଼ି ନେବା ଆଉ ରାବିଡ଼ିରେ ଆଡ଼୍ କରିବା। ଆପଣ ଆକୁ ହାଲକା ହାତରେ ହିଁ ଚିପୁଡ଼ିବେ, କାହିଁକିନା ରସଗୋଲା ଗୁଡ଼ିକ ବହୁତ ସଫ୍ଟ ଅଛି। ରସଗୋଲା ଭିତରକୁ ରାବିଡ଼ି ଭଲ ଭାବରେ ସୋକ୍ ହେବା ପାଇଁ ଆକୁ ଆମେ 3ରୁ 4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା। ଆଉ ଆକୁ ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ। 4 ଘଣ୍ଟା ପରେ ଏଠି ଆମର ରସମଲାଇ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଇଠି ଆମର ରସମଲାଇ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଇଜିଲି କଟିଯାଉଛି ଆଉ ପୁରା ରସକୁ ପିଇଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ରସମଲାଇ ବନେଇକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.